ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଇଏ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ସ୍ୱର୍ଗପୁରକୁ ଗମନ। ଆଜି ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ଏତେ ଦିନ ଧରି ଯାହାକୁ ଆମେ ଅପେକ୍ଷା କରିଥିଲେ, ଗତ ଅଧ୍ୟାୟରେ ତାର ଅନ୍ତ ଘଟିଛି। ଅର୍ଥାତ୍ ଯାହା ପାଇଁ ଯମପୁରର ସମସ୍ତ କଥା ଆମେ ଜାଣିଲେ, ଯମପୁରର ଭୟଙ୍କର ତଥ୍ୟ ବିଷୟରେ ଆମେ ଜାଣିଲେ, ଶେଷରେ ଆଜି ସେଇ ଋଷି ମାର୍କଣ୍ଡେୟଙ୍କର ପାଇ ଆଜି ମହର୍ଷି କୃତିହା ଏ ଯେଉଁ ପାପ ପାଇ ବାନ୍ଧିକି ଆଣିଥିଲେ କାଳ ବିକାଳ ଯମଫାସ ଦ୍ୱାରା, 60ଟି ବ୍ୟାଘ୍ରଯୁକ୍ତ ରଥ ଦ୍ୱାରା, ଆଜି ସେ ପାପର ଅନ୍ତ ଘଟିଛି। କହା ମାଧ୍ୟମରେ ତାର କ'ଣ ମିଳିଛି, ଯାହାକୁ ଆମେ କହୁ ଅର୍ଡର। ଅର୍ଡର ବାହାରି ଆସିଲା କ'ଣ ନା ମହର୍ଷି କୃତିହା ପାପ ମୁକ୍ତ। ବର୍ତ୍ତମାନ ସେ କୋଉଠିକି ଯିବେ ନା ସ୍ୱର୍ଗପୁରକୁ। ଯମରାଜ କ'ଣ ଆଜି କରୁଛନ୍ତି ନା ସ୍ୱୟଂ ତୁ ଋଷି ମାର୍କଣ୍ଡେୟଙ୍କର ଚରଣାର ବିନ୍ଦରେ ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି। ତତ୍ପରେ ପରେ ରଥ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ କୋଉଠିକି ନା ଇନ୍ଦ୍ରପୁରୀକୁ, ସ୍ୱର୍ଗପୁରୀକୁ। ଇଏ ସ୍ୱର୍ଗପୁରେ କାହାକୁ ନେ, କିଏ କିଏ ଯିବେ ନା ଏଠି ତ ପଳେଇ ଯିବା କଥା। ଋଷି ମାର୍କଣ୍ଡେୟ କଥା ସରିଗଲା, ଯମରାଜ ପ୍ରଣାମ କଲେ, ହଁ, ସବୁ କିଛିର କାର୍ଯ୍ୟ ସରିଗଲା। ବର୍ତ୍ତମାନ କାର୍ଯ୍ୟ ହେଉଛି ଆଙ୍କର ତ ଇଏ ମୁକ୍ତ ପାଇଗଲେ, ଇଏ ଆଙ୍କର ଯିବେ ସ୍ୱର୍ଗକୁ। କିଏ ନା ଋଷି କୃତିଆ। କିନ୍ତୁ କହିଲେ ନା, ମୁଁ ଟିକେ ଆସିଛି ମାନେ ଯମପୁର ବୁଲିବି। ଯମପୁର ବୁଲି ସାରିଲା ପରେ ସବୁ ତ ଦେଖି ସାରିଲି, ଏବେ ସ୍ୱର୍ଗପୁରଟା କେମିତିଆ ତାକୁ ଟିକେ ଦେଖିବି ନା ଆଉ। ତେବେ କ'ଣ ହେଉଛି ନା ଋଷି ମାର୍କଣ୍ଡେୟ ସ୍ୱୟଂ ଭାବରେ ଯମରାଜଙ୍କୁ ବିନମ୍ର ନିବେଦନ କରୁଛନ୍ତି, ଏଇ ଯମ, ଆଉ ତାହେଲେ ଋଷି କୃତିହା ତ ଯିବେ, ଆଉ ମୁଁ ଟିକେ ଯାଇକି ସ୍ୱର୍ଗ ବୁଲିକି ଆସିବି। କହିଲେ ମହାଆଜ୍ଞା, ମହାଆଜ୍ଞା, ମହାଆଜ୍ଞା ପାଳନ ହେବ, ନିଶ୍ଚିତ ପାଳନ ହେବ। ରଥ ପ୍ରସ୍ତୁତ ହେଲା। ରଥ ଯେତେବେଳେ ପ୍ରସ୍ତୁତ ହେଇସାରିଲା, ସମସ୍ତେ ପ୍ରଣାମ କଲେ, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ସ୍ୱୟଂ ଯମରାଜ। ତେବେ ଇଏ କ'ଣ କଲେ ନା ମାର୍କଣ୍ଡେୟ ଏଠି ଆଶୀର୍ବାଦ କରୁଛନ୍ତି। କେମିତି ଏକା ଆଶୀର୍ବାଦ? କୋଟି ଧର୍ମ ପ୍ରାପ୍ତ ହେଉ ବୋଇଲୁ ତୁମ୍ଭକୁ, ବେଗେ ତୋଳି କରି ଆମ୍ଭେ ଧଇଲୁ ଯମଙ୍କୁ। ସଞ୍ଜୀବନୀ ପୁରେ ସଦା ଥାଅ ତୁ ନିଶ୍ଚିତେ, ଆବର କଥାଏ ବାବୁ ମାଗୁଅଛି ତୋତେ। ଯେ ବଣ ବାଟରେ ଆମେ ଅଇଲୁ ତୋ ପୁର, ସେ ପଥେ ଯିବାକୁ ହେବ ବହୁତ ଉଛୁର। ସୁଧର୍ମା ସଭା ଦେଖିଣ ଯିବା ବିଜେ କରି, ସଭା ମଧ୍ୟେ ରଖିଯିବୁ ଏହି ତ ପଚାରି। ଏଥକୁ ତୁ ଲୋକ ଜଣେ ଦେବୁ ଆମ୍ଭ ତୁଲେ, ନୋହିଲେ ବଣା ହୋଇବୁ ଏକା ହୋଇଗଲେ। ଜନ୍ତୁପତି ବୋଇଲେ ଯେ ଜାନ୍ତୁ ଆମ୍ଭ ଲୋକ, ବିଗ୍ରହ ନା ମେଳାଇଲେ ଏକଇ ସେବକ। ବୋଇଲେ ବିଗ୍ରହ ତୋର ରଥ ସାଜି ଆଣ, ସ୍ୱର୍ଗପୁରେ ସଜ ହେଇଯିବ ଏଇ କ୍ଷଣ। ଏବେ ନିରୁଷିଙ୍କୁ ତୁହି ବସାଇ ରଥରେ, ଛାଡ଼ି ଦିଅ ଯାଇ ସ୍ୱର୍ଗ ଗଙ୍ଗା ନଦୀ ତୀରେ। ଆଜ୍ଞା ପାଇନ ବିଗ୍ରହ ଚଳିଲେ ବହନ, ବେଗ କରି ଆଣିଲା ସେ ସୁବର୍ଣ୍ଣ ବିମାନ। ରଥ ଉପରେ ବସିଲୁ ଆମ୍ଭେ ଦୁଇ ଯତି, ଘେନି କରି ବିଗ୍ରହ ଯେ ଚଳିଲା ଯେ ଧାତି। ଯାନ୍ତେ ପ୍ରବେଶ ହେଲୁ ସୁର ନଦୀ କୂଳେ, ଆମ୍ଭକୁ ଛାଡ଼ି ଫେରିଲା ଦୂତ ଯମ। ଯେତେବେଳେ କହିଛନ୍ତି ଋଷି ମାର୍କଣ୍ଡେୟ, କହିଲେ ଆମେ ଆସିଛୁ ବାବୁରେ, ଆଉ ସେ ବାଟରେ ମୋର ଆଉ ଯିବାକୁ ଇଚ୍ଛା ନାହିଁ। ପୁଣି ଇଏ ମହାନ ମହାନ ସଞ୍ଜୀବନୀ ପୁର, କେତେ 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 କୃତାନ୍ତକ ପୁର, ଇଏ ମୋର ଶାକ ଦୀପ ମୋର ଆଉ ଇଏ ବାବା ବାବା, ତୋ ମାର୍ଗକୁ ମୁଁ କେତେ ଥରି ଥରି କେତେ ଭୟ ମାରିକି ଆସିଛି, କେବଳ କାଳ ବିକାଳ ପାଇଁ କହ ବଞ୍ଚିଗଲେ, ଆଉ ସେପଟେ ଯିବିନି। ତୁ ଟିକେ ଦୟା କରନ୍ତୁନୁ, ମୁଁ ତ ବୁଢ଼ା ହେଇଗଲିଣି, ଆଉ ମୁଁ ଟିକେ ଯାଆନ୍ତି ଟିକେ ଏପଟେ ହେଇକିନି ଟିକେ ସୁଧର୍ମା ସଭାଟେ ଦେଖିକିନି ଆସନ୍ତି ଟିକେ। ଆଉ ସିଏ ତ ସ୍ୱର୍ଗପୁର ରହିବ, ଋଷିକୃତି ୟାଙ୍କୁ ସ୍ୱର୍ଗପୁରରେ ଛାଡ଼ିଦେବି, ମୁଁ ପୁଣି ବିରାଜମାନ କରିବି। ଯଥା ଆଜ୍ଞା ସାଙ୍ଗେ ସାଙ୍ଗେ ଦୂତ ବିଗ୍ରହକୁ ଡକା ପଡ଼ିଲା। ଯମଦୂତମାନଙ୍କ ଦ୍ୱାରା ବିଗ୍ରହ ରଥ ସାଜେଇଲେ, ସୁବର୍ଣ୍ଣର ରଥ, ସୁବର୍ଣ୍ଣ ଖଚିତ ରଥରେ ବସିଲେ କିଏ ନା ସ୍ୱୟଂ ଋଷି ମାର୍କଣ୍ଡେୟ, ଆଉ ସ୍ୱୟଂ ତୁ ଭାବରେ ଋଷି କୃତିହା। ଆଜ୍ଞା ଇନ୍ଦ୍ର ଖବର ପାଇଗଲା ଋଷି ମାର୍କଣ୍ଡେୟ ଆସୁଛନ୍ତି। ଅଗ୍ନି ଯମ, ଏପଟେ ଯମରାଜ, ସମସ୍ତେ ଥରହର ଋଷି ମାର୍କଣ୍ଡେୟ ଯାଉଛନ୍ତି ଇନ୍ଦ୍ରପୁରକୁ। ହଁ, ସବୁ ଦେବତା ମାନେ କହିଲେ ଇଏ ମାର୍କଣ୍ଡେୟଙ୍କୁ ସବୁ ଦେଖିବା ପାଇଁ ଆସିଗଲେ, ଇଏ କ'ଣ ଦେଖିବା ପାଇଁ ଯିବେ? ହଁ, କହିଲେ ଗୋଟେ ସ୍ୱ ଦେହରେ ଜଣେ ହିଁ ବ୍ୟକ୍ତି, ସେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଆଦି ପୁରୁଷ ଆଉ ଋଷିବର, ସମସ୍ତଙ୍କର ପିତୃ ସଦୃଶ ମାର୍କଣ୍ଡେୟ ଆଜି ଆସୁଛନ୍ତି କୋଉଠିକି ନା ସୁଧର୍ମା ସଭାକୁ ଆସୁଛନ୍ତି, ଇନ୍ଦ୍ରପୁରକୁ ଆସୁଛନ୍ତି। ସ୍ୱାଗତ କର, ସ୍ୱାଗତ କର, ଆସନ ଦିଅ, ପାଦାସନ ଦିଅ, ପାଦ୍ୟ ଦିଅ, ଅର୍ଘ୍ୟ ଦିଅ, ଗନ୍ଧ ପୁଷ୍ପ ଧୂପ ଦୀପ ସମସ୍ତେ ଧରିକନି ସ୍ୱାଗତ କରୁଛନ୍ତି। କେମିତିକା ସ୍ୱାଗତ? ଇଏ ଅପୂର୍ବ ଭାବରେ ସ୍ୱାଗତ କରୁଛନ୍ତି, ସ୍ୱାଗତ କରୁଛନ୍ତି ଋଷି ମାର୍କଣ୍ଡେୟଙ୍କୁ ଆଉ ଋଷି କୃତିହାଙ୍କୁ। ଏ ସ୍ୱାଗତ ପୁଷ୍ପ ପଡୁଛି, ଅକ୍ଷତ ପଡୁଛି, ଶଙ୍ଖ ବାଜୁଛି, ଭେରି ବାଜୁଛି, ମୃଦଙ୍ଗ ବାଜୁଛି, କାହାଳି ବାଜୁଛି। ଶ୍ରୀରାମ ପୁରୁଷୋତ୍ତମୋ ନରହରି ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। ମାଧବଙ୍କ ନାମ ସମସ୍ତେ ଧରୁଛନ୍ତି, ପୁଣ୍ଡରିକ ନାମ ସମସ୍ତେ ଧରୁଛନ୍ତି। ଇନ୍ଦ୍ରଙ୍କର ଜୟ ହେଉ, ଇନ୍ଦ୍ରଙ୍କର ଜୟ ହେଉ, ଇନ୍ଦ୍ରଙ୍କର ଜୟ ହେଉ, ନାରାୟଣଙ୍କ ଜୟ ହେଉ, ବ୍ରହ୍ମାଙ୍କର ଜୟ ହେଉ, ବିଷ୍ଣୁଙ୍କର ଜୟ ହେଉ, ସମସ୍ତେ ଜୟ ଜୟକାର ନାଦ କରି ଏ ଋଷି ମାର୍କଣ୍ଡଙ୍କର ଜୟ ହେଉ, ଋଷି ମାର୍କଣ୍ଡଙ୍କର ଜୟ ହେଉ, ଋଷି କୃତିହାଙ୍କର ଜୟ ଜୟ ନାଦରେ ପ୍ରକମ୍ପିତ ହେଲା ସ୍ୱର୍ଗପୁର। ଶଙ୍ଖ ଭେରି ମୃଦଙ୍ଗ କାଳରେ କମ୍ପି ଉଠିଲା ସ୍ୱର୍ଗପୁର। ଦେଖନ୍ତୁ, ଏହିପରିକା ଭାବରେ ଯେତେବେଳେ ଇନ୍ଦ୍ରଦେବ ଦେଖିଦେଇଛନ୍ତି ଋଷି ମାର୍କଣ୍ଡେୟଙ୍କୁ, ଆଜ୍ଞା ଏଠି କ'ଣ କରିଛନ୍ତି? ସ୍ୱୟଂ ଇନ୍ଦ୍ରଦେବ ଆଉ ଇନ୍ଦ୍ରାଣୀ ସମସ୍ତ ଦେବମଣ୍ଡଳ ଋଷି ମାର୍କଣ୍ଡେୟଙ୍କର ପଦାରବିନ୍ଦରେ ପୁଷ୍ପମାଲ୍ୟ ଅର୍ପଣ କରି ଅର୍ଚ୍ଚନ ବନ୍ଦନ ସହିତ ପ୍ରଣାମ କରୁଛନ୍ତି। ଯେତେବେଳେ ଋଷି ମାର୍କଣ୍ଡେୟ ଦେଖୁ ଦେଉଛନ୍ତି, ସ୍ୱର୍ଗପୁରର ଅପୂର୍ବ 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 ଦୃଶ୍ୟ, ଦୃଶ୍ୟେ ଭାସୁଥାଏ ଦୃଷ୍ଟି ଋଷିଙ୍କର, ଭାବେ ଭାସୁଥାଏ ମନ, ଏକାଳେ ଦର୍ଶନ ଦେଲେ ନାରାୟଣ, କଣ୍ଠେ ଭାସୁଥାଏ ସ୍ୱନ। ଏହି ସମୟରେ ସ୍ୱୟଂ ବୈକୁଣ୍ଠପତି ଆଉ ସ୍ୱୟଂ ମହାରାଣୀ ସାନ୍ତାଣୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି ସ୍ୱୟଂ ଋଷି ମାର୍କଣ୍ଡେୟ। ପାଗଳ ପ୍ରାୟ ହେଇଯାଇଛନ୍ତି ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଦେଇଛନ୍ତି, ଲକ୍ଷ୍ମୀ ନାରାୟଣ ତ ଦେଖିଦେଇଛନ୍ତି, ଋଷି ପାଗଳ ପ୍ରାୟ ହେଇଛନ୍ତି। ଧନ୍ୟ ଧନ୍ୟ ଧନ୍ୟ, ଆଜ କି ନ ଦେଖିଲା ନେତ୍ର, ନେତ୍ର ମୋ ହେଲା କି ପବିତ୍ର। ପାଗଳ ପ୍ରାୟ ହେଇଛନ୍ତି, ପାଗଳ ପ୍ରାୟ ହେଇଛନ୍ତି ଲକ୍ଷ୍ମୀ ନାରାୟଣ। ଆଉ କ'ଣ ସେଇ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନୃସିଂହ ହେଉଛନ୍ତି ଅପୂର୍ବ ବେଶରେ ପ୍ରକମ୍ପିତ ପ୍ରକମ୍ପିତ ଆଉ ସୁଶୋଭିତ ଇନ୍ଦ୍ରପୁରର ଏଇ ଅପୂର୍ବ ଦୃଶ୍ୟରେ ଆଜି ମନ ପ୍ରଫୁଲ୍ଲିତ ଋଷି ମାର୍କଣ୍ଡେୟଙ୍କର। ଆଉ ୟାରି ଭିତରେ ଋଷି ମାର୍କଣ୍ଡେୟ ଯେତେବେଳେ ଦେଖିଦେଇଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ, ଆଖିରୁ ଧାର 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 ଲୁହ ଝରି ପଡୁଛି। ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା। ଅନେକ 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 ଦେବା ଦେବୀ, ଅନେକ ରୂପ, ଅନେକ ଆନନ୍ଦ। ଆଜ୍ଞା, ଭଗବାନ ପୁରା ଯୋଉଠି ଥାନ୍ତି ଆନନ୍ଦ, ଦେବତା ମାନେ ଯୋଉଠି ଥାନ୍ତି ଆନନ୍ଦ, ରାକ୍ଷସ ମାନେ ଯୋଉଠି ଥାନ୍ତି ଦୁଃଖ, କଷ୍ଟ, କ୍ଳେଶ। ସେଇଥିପାଇଁ ଘରେ ଦେବତା ପୂଜା କରିବେ ନା ରାକ୍ଷସକୁ ପୂଜା କରିବେ, ନିଜେ ବିଚାର କରନ୍ତୁ। ତେବେ ଯାହା ହଉ, ଏହିପରିକା ଭାବରେ ସମସ୍ତ ଦେବତାମାନେ ତତ୍ସହିତ ଲକ୍ଷ୍ମୀ ନାରାୟଣ ମଧ୍ୟ ମାର୍କଣ୍ଡେୟଙ୍କୁ ଦର୍ଶନ କରି ଆହୁରି ଆନନ୍ଦ ହେଇଛନ୍ତି। ପରେ ପରେ ସମସ୍ତେ ଯେତେବେଳେ ମହାପ୍ରଭୁ ନାରାୟଣ ଆଉ ଲକ୍ଷ୍ମୀ ମା ସାନ୍ତଣୀ ଯେତେବେଳେ ବୈକୁଣ୍ଠପୁରକୁ ଗମନ କରିଛନ୍ତି, ଏତିକି ମାତ୍ର ଇଚ୍ଛା କରିଛନ୍ତି, ପ୍ରଭୁ ମୋ ପାଳି କେତେବେଳେ ଆସିବ, ମୋତେ ଟିକେ ଶରଣ ଦିଅ ପ୍ରଭୁ, ମୋତେ ଟିକେ ଶରଣ ଦିଅ ପ୍ରଭୁ, ଆଉ ପାରୁନି, ଆଉ ପାରୁନି ପ୍ରଭୁ। ହଁ, ଏଇ ସମୟରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆଶୀର୍ବାଦ କରିଛନ୍ତି, ହେ ମାର୍କଣ୍ଡେୟ, ଏ ସଂସାର ଯଦି ଆଜି ତିଷ୍ଠିକି ରହିଛି କେବଳ ତୁମରି ପାଇଁ। ସଂସାର ଯଦି ଧର୍ମକୁ ବଜେଇକି କିଏ ରଖିଛି, ଧର୍ମର ଜୟ ଜୟକାର ହେଉଛି କେବଳ ମାର୍କଣ୍ଡେୟ ତୁମରି ପାଇଁ। ତେବେ ତୁମରି ଦ୍ୱାରା ଏ ସଂସାର, ଏଠି ଯେଉଁ ବୈକୁଣ୍ଠପୁରୀ, ଏଠି ମୁଁ ଯେତିକି ଆନନ୍ଦ ନ ହୁଏ, ମର୍ତ୍ତ୍ୟରେ ମୁଁ ସେତିକି ଆନନ୍ଦ ହୁଏ। ମର୍ତ୍ତ୍ୟମଣ୍ଡଳ ରକ୍ଷକ ତମେ, ତୁମକୁ ଲାଗିଲା ମର୍ତ୍ତ୍ୟମଣ୍ଡଳ। ଏତିକି କହି ପ୍ରଭୁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ଆଉ କି ଋଷି ମାର୍କଣ୍ଡେୟ ରୁହନ୍ତେ? ଋଷି କୃତିହାଙ୍କୁ ଇନ୍ଦ୍ରଙ୍କର ଦାୟିତ୍ୱ ଦେଇ ସମସ୍ତ ଐଶ୍ୱର୍ଯ୍ୟ ଯେତେବେଳେ ଭୋଗ କରୁଛନ୍ତି ଋଷି କୃତିହା, ଋଷି କୃତିହାଙ୍କର ଆନନ୍ଦ ମନ ପ୍ରଫୁଲ୍ଲିତ। ଋଷି କୃତିହାଙ୍କ ପାଇଁ ଇନ୍ଦ୍ର ରଥ ପ୍ରସ୍ତୁତ କରୁଛନ୍ତି ବୈକୁଣ୍ଠପୁରକୁ ଯିବା ପାଇଁ। ଏହି ସମୟରେ ଇନ୍ଦ୍ରଙ୍କର ସାରଥି ମାତଳିକୁ ଡକାଗଲା। ମାତଳି କ'ଣ କଲା? ବିମାନ ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଭାଗ୍ୟ, ହୋ ଭାଗ୍ୟ ଋଷି। ଏଇ ମଣିଷ ବା ଏଇ ମଣିଷ ମୁନି ହେଇପାରିବ, ଏଇ ମଣିଷ ସାଧୁ ହେଇପାରିବ, ଏଇ ମଣିଷ ସନ୍ଥ ହେଇପାରିବ, ଏଇ ମଣିଷ ଋଷି ମୁନି ସବୁକିଛି ହେଇପାରିବ, ଏଇ ମଣିଷ ବେକ କାଟି ପାରିବ, ଏଇ ମଣିଷ ମଧ୍ୟ କାଟି ଯାଇଥିବା ବେକକୁ ଯୋଡ଼ି ମଧ୍ୟ ପାରିବ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ, ଯମଦଣ୍ଡର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ। ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ହାତ ଯୋଡ଼ି ଆମେ ଏତିକି ଅନୁରୋଧ କରିବୁ, ଆପଣମାନେ ଯେତିକ ଶ୍ରବଣ କରିସାରିଲେଣି, ଜୀବନକୁ ବଦଳିବାର ରାସ୍ତା ଆପଣମାନେ ନିଜେ ପ୍ରସ୍ତୁତ କରନ୍ତୁ। ଆପଣମାନେ ଖରାପ ବାଟରେ ଯିବେ କି ଆପଣମାନେ ଭଲ ବାଟରେ ଯିବେ? ଭଲ ବାଟରେ ଗଲେ ସ୍ୱର୍ଗ, ଖରାପ ବାଟରେ ଗଲେ ନର୍କ। ତେଣୁ ଜୀବନରେ ଦୁଇଟା କଥା ବିଚାର କରିବାକୁ ପଡ଼ିବ। ଆମେ 2 ଦିନ ପାଇଁ ଆସିଛେ ଆଜ୍ଞା। ତେଣୁ ଏ ଜନ୍ମ ମରଣ ସମ୍ପର୍କ ଭିତରେ ଆମେ ଅନେକ କଥା କହିସାରିଲା ପରେ ଏତିକି ବି ମନ ଭିତରେ ଦୁଃଖ ଆସୁଛି, କାହିଁକି କାହିଁକି ଆମେ ଅନ୍ୟାୟ କରୁଛେ, କାହିଁକି ଆମେ ଅନୀତି କରୁଛେ? ଯେତିକି ଦିନ ବଞ୍ଚିଥିବା ସେତିକି ଦିନ ଧର୍ମ ପଥରେ ଯିବା। ଧର୍ମ ଶବ୍ଦର ଅର୍ଥ ଯେ କେବଳ ଠାକୁର ଠାକୁରାଣୀ, ସବୁବେଳେ ପାଇଁ ଠାକୁର ଠାକୁରାଣୀ ଡାକିବାକୁ କେହି କହିନାହାନ୍ତି। ଧର୍ମ ଶବ୍ଦର ଅର୍ଥ ହେଉଛି ଆଜ୍ଞା ନୀତି, ଆମ ଆଦର୍ଶ, ଆମର କର୍ମ, ଠିକ୍ କର୍ମ, ସଠିକ୍ କର୍ମ, ସତ୍ୟ ବଚନ, ଧର୍ମ ପଥ, ଦେବତା ପୂଜନ, ବ୍ରାହ୍ମଣ ପୂଜନ, ଗୋମାତା ପୂଜନ, ଅଗ୍ନି ପୂଜନ, ଏତିକି ଏତିକି ଟିକେ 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 କର୍ମ ଆମେ ଯଦି ସେତିକ ନିୟମ ମାନି କରିବା, ତେବେ ଆମ ଜୀବନରେ କେତେବେଳେ ହେଲେ କେତେବେଳେ ଦୁଃଖ ପ୍ରବେଶ କରିବ ନାହିଁ, ଦୁଃଖ ପ୍ରବେଶ କରିବ ନାହିଁ। ଆପଣମାନେ ଭଗବାନଙ୍କୁ ପଥର ମୂର୍ତ୍ତି ବୋଲି କେବେ ଭାବନ୍ତୁନି। ଭଗବାନ ଜଗିକି ବସିଛନ୍ତି, ଜଗିକି ବସିଛନ୍ତି। ଆପଣ ଲାଗେ, ଆପଣ ଯଦି ଯାଇଥିବେ ଜଗନ୍ନାଥ କ୍ଷେତ୍ର ପୁରୀର ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଦେଖିଦେବେ, ଆପଣଙ୍କୁ ଲାଗେ ସେ ହେଉଛି ଦାରୁ ବୋଲିକି କେବେ ଲାଗେ? ସତରେ ଯଦି ଆପଣ ଇଏ ଭାରତ ବର୍ଷରେ ଜନ୍ମ ନେଇଛନ୍ତି, ଭାରତ ବର୍ଷ ନୁହେଁ ବିଶ୍ୱର କୋଣ ଅନୁକୋଣରୁ ଯଦି ସେ ପଥର ମୂର୍ତ୍ତିଟା ହେଇଥାନ୍ତା, ଯଦି ସେ ଦାରୁ ମୂର୍ତ୍ତିଟି ହେଇଥାନ୍ତା, ତାକୁ ଦେଖିବା ପାଇଁ ଏତେ ପାଗଳ କାହିଁ ହୁଅନ୍ତେ? କ'ଣ ତା ପାଖରେ ଅଛି? ସବୁ ବିଶ୍ୱାସର ଅନ୍ତ ଘଟେ ତାରି ପାଖରେ, ନିଶ୍ୱାସର ଅନ୍ତ ଘଟିବ ତାରି ପାଖରେ, ଜନ୍ମର ଅନ୍ତ ଘଟିବ ତାରି ପାଖରେ, ମରଣର ଅନ୍ତ ଘଟିବ ତାରି ପାଖରେ। ମଶାଣି, ଆମେ ସମସ୍ତେ ମଶାଣି କହିଲା ବେଳେ ତା ନାଁ ହେଉଛି ସ୍ୱର୍ଗଦ୍ୱାର।
ତାକୁ ଭରସା କଲେ ସେ ସ୍ୱର୍ଗ ପର୍ଯ୍ୟନ୍ତ ନେଇଯାଇଥାଏ। ତାକୁ ଯେ ଭରସା କରିବନି, ନର୍କକୁ ଟିକେଟ କାଟିବ ଆଜ୍ଞା। ସେଇଥିପାଇଁ ତ ମଣିଷଟି ଆଶା କରେ, କାଳିଆରେ ତୋରି ପାଖରେ ଜନ୍ମ, ତୋରି ପାଖରେ ମୋର ମୃତ୍ୟୁ। ତେଣୁ କାଳିଆକୁ ବିଶ୍ୱାସ କରନ୍ତୁ। କାରେ କାହାର ସେ ନୁହେଁ, ପୁଣି ସମସ୍ତଙ୍କର। ଳ ହର୍ଷେଇକାରେ ଲୀଳା ଲଗେଇଦବ, ପୁଣି ଲୀଳା ଛଡ଼େଇକି ନେଇଯିବ। ସବୁ ଲୀଳା ଲଗାଏ ସିଏ, ସବୁ ଲୀଳା ଛଡ଼ାଏ ସିଏ। ନାଁଟି ତାର କାଳିଆ। ଆରେ ସମସ୍ତଙ୍କୁ ଆଣେ, ସମସ୍ତଙ୍କୁ ଆଣେ, ସମସ୍ତଙ୍କ ପାଖକୁ ଆଣେ, କେବେ ନିରାଶ କରେ ନା, ନିରାଶ କରେ ନା। କିଏ କହେ ଜଗନ୍ନାଥରେ ଅନାଥର ନାଥରେ, ଆଉ ତାକୁ କିଏ ଗାଳି ଦିଏ? କି ସମଦୃଷ୍ଟି ପକ୍ଷପାତ ରୀତି, କେ କି କଲା ମୁଁ ନ କଲି, କେ କି ଦେଲା ମୁଁ ନ ଦେଲି, ଘେନି ଏତେ ସରି କର ମହାବାହୁ। ତଥାପି ବି ମୋ ପ୍ରଭୁ ଶୁଣନ୍ତି, ତଥାପି ବି ମୋ ପ୍ରଭୁ ମନ ଦୁଃଖ କରନ୍ତି ନାହିଁ, ତଥାପି ବି ମୋ ପ୍ରଭୁ ଖିଲି ଖିଲି ହସନ୍ତି। ନାଁଟି ତାର କାଳିଆ, ନାଁଟି ତାର କାଳିଆ, ନାଁଟି ତାର କାଳିଆ। ଆଜ୍ଞା, ମାତଳି ରଥ ପ୍ରସ୍ତୁତ କରୁଛନ୍ତି। ଋଷି ମାର୍କଣ୍ଡେୟଙ୍କୁ ରଥରେ, ସୁସଜ୍ଜିତ ରଥରେ ବସେଇ ଦେଉଛନ୍ତି ସ୍ୱୟଂ ଇନ୍ଦ୍ରଦେବ। ଏପଟେ ମହର୍ଷି କୃତିହା, ଯୋଉ ଋଷିଙ୍କ ପାଇଁ, ଯୋଉ ମାର୍କଣ୍ଡେୟଙ୍କ ପାଇଁ ଆଜି ନର୍କ ପଥରୁ ଆଜି ବୈକୁଣ୍ଠପୁରକୁ ଯାଉଛନ୍ତି, ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର ଧ୍ୱନି କରୁଛନ୍ତି। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନାରାୟଣ ଭଗବାନ କି ଜୟ ଜୟକାର କରୁଛନ୍ତି। ଦର୍ଶକ ବନ୍ଧୁ, ଏ ପଦକଟିରୁ ମନେ ରଖନ୍ତୁ ଆପଣମାନେ, ଏଠି ବ୍ରହ୍ମା ରକ୍ଷା କରିପାରିଲେନି କୃତିହାଙ୍କୁ, ବିଷ୍ଣୁ ରକ୍ଷା କରିପାରିଲେନି, ମହେଶ୍ୱର ରକ୍ଷା କରିପାରିଲେନି, କିନ୍ତୁ ରକ୍ଷା କଲେ କିଏ? ଗୁରୁ। ସଂସାର ଦାବା ନଳନୀଳ ଲୋକେ ତ୍ରାଣାୟ କାରୁଣ୍ୟ ଗନ ଗନତମ୍, ତ୍ରାଣାୟ କାରୁଣ୍ୟ ଗନ ଗନତମ୍। ପ୍ରାପ୍ତସ୍ୟ କଲ୍ୟାଣ। ଦେଖନ୍ତୁ କଣ ଲେଖିଲେ, କଲ୍ୟାଣ ପ୍ରାପ୍ତି, କଲ୍ୟାଣ ପ୍ରାପ୍ତି, କଲ୍ୟାଣ ପ୍ରାପ୍ତି। କେବଳ ଗୁରୁ ଚାହାନ୍ତି କଲ୍ୟାଣ, ଆଉ କେହି ଜୀବନରେ କଲ୍ୟାଣ ଚାହାନ୍ତିନି। କଣ ଲେଖିଲେ? ପ୍ରାପ୍ତସ୍ୟ କଲ୍ୟାଣ, ପ୍ରାପ୍ତସ୍ୟ କଲ୍ୟାଣ, ପ୍ରାପ୍ତସ୍ୟ କଲ୍ୟାଣ ଗୁରୁନାନବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଇଏ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ମାର୍ଗଦର୍ଶକ। କେବଳ ଗୁରୁ ହିଁ ମାର୍କଣ୍ଡେୟ ଗୁରୁଦେବ ଋଷି କୃତିହାଙ୍କୁ ଆଜି ବୈକୁଣ୍ଠପୁର ପର୍ଯ୍ୟନ୍ତ ପହଞ୍ଚେଇ ପାରନ୍ତି। ଆପଣମାନେ ଏଇଠୁ ବିଚାର କରନ୍ତୁ, ଆପଣ ଗୁରୁଙ୍କୁ ନିନ୍ଦା କରିବେ ନା ଗୁରୁଙ୍କ ପଦାର ବିନ୍ଦରେ ସ୍ତୁତି କରିବେ? ଜାଣିଛନ୍ତି ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଯେ ପର୍ଯ୍ୟନ୍ତ ଗୁରୁ ନ କରିଛି ତାର ସେ ପର୍ଯ୍ୟନ୍ତ ମୋକ୍ଷତା ନାହିଁ, ମୋକ୍ଷତା ନାହିଁ। ଇଏ ସବୁ ପାୱାରଫୁଲ କେତେବେଳେ ହେବ, ଶକ୍ତିଶାଳୀ କେତେବେଳେ ହେବ ନା ଯେତେବେଳେ ସେ ଗୁରୁ କରିଦେବ, ଗୁରୁ କରିଦେବ। ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର, ବ୍ରାହ୍ମଣର ତ ଗୁରୁଦେବ ଅନେକ ଅଛନ୍ତି, ବ୍ରାହ୍ମଣ ପ୍ରତ୍ୟେକ ଦିନ ଗୁରୁ କରେ, ତଥାପି ବ୍ରାହ୍ମଣର ଗୁରୁ ହେଉଛନ୍ତି ଅଗ୍ନି। କ୍ଷତ୍ରିୟର ଗୁରୁଦେବ ହେଉଛନ୍ତି କିଏ ନା ସ୍ୱୟଂ ହେଉଛନ୍ତି କ୍ଷତ୍ରିୟ କୂଳର ଧ୍ୱଂସକ ହେଲେ ବି କ୍ଷତ୍ରିୟ କୂଳକୁ ଶିକ୍ଷା ଦେଇଥିବା ସେଇ ପରମ ଗୁରୁ ହେଉଛନ୍ତି ପରଶୁରାମ। ଆଉ ବୈଶ୍ୟଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ନାରାୟଣ। ବୈଶ୍ୟଙ୍କର ବାଣିଜ୍ୟ କରିବେ, ନାରାୟଣକୁ ଗୁରୁ କରିବେ। ଶୂଦ୍ରଙ୍କର ଗୁରୁ ହେଲେ କିଏ ନା ସ୍ୱୟଂ ହେଉଛନ୍ତି ମହାଦେବ ଶଙ୍କର। ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ଗୁରୁ କିଏ? ସମସ୍ତଙ୍କର ଗୁରୁ ହେଉଛନ୍ତି ଆଦି ନାରାୟଣ, ଯାହାକୁ କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲମ ଗୋବିନ୍ଦଂ ମନସା ସ୍ମରାମି। ସେ ଆଦି ନାରାୟଣଙ୍କ ପାଖରୁ ସବୁ ରାମ, କୃଷ୍ଣ, ବଳରାମ ସବୁ ଯାହାଠୁ ଉତ୍ପତ୍ତି, ଅର୍ଥାତ୍ ନିରାକାର ହେଉଛନ୍ତି ସମସ୍ତଙ୍କର ଗୁରୁ। ସମସ୍ତଙ୍କର ଗୁରୁ ନିରାକାର, ସମସ୍ତଙ୍କୁ ଦୟା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି ଯେତେବେଳେ ମାତଳି ଆଣି ପହଞ୍ଚେଇ ଦେଇଛି କୋଉଠି ନା ଅପୂର୍ବ ଭାବରେ ଋଷି ମାର୍କଣ୍ଡେୟଙ୍କୁ ସେ ରଥେ ବସି ଅଇଲୁ ଆମ୍ଭେ ମର୍ତ୍ତ୍ୟର ତାମ୍ରଗିରି ବନ ଭିତରେ ପହଞ୍ଚେଇ ଦେଇଛନ୍ତି। ଯେତେବେଳେ ତାମ୍ରଗିରି ବନ ଏତେ ଦିନରେ ଆଜି ଋଷି ମାର୍କଣ୍ଡ ତାମ୍ରଗିରି ବନରେ ନିଜ ଆଶ୍ରମ ନଥିଲେ। ହଁ, ଯେମିତି ଆଜି ଇଏ ଋଷି ମାର୍କଣ୍ଡେୟଙ୍କର ଆଗମନ ଦେଖି ପ୍ରଫୁଲ୍ଲିତ ସମସ୍ତେ ହେଇଛନ୍ତି। ଏଇ କଥା ରାଜା ସୁରଥଙ୍କ ପାଖେ ଋଷି ମାର୍କଣ୍ଡେୟ କହୁଛନ୍ତି, ସ୍ୱୟଂ ତୁ ଇନ୍ଦ୍ରପୁର ରଥ ଆସିଲା, ମୋତେ ଛାଡ଼ିଲା ତାମ୍ରଗିରି ବନରେ, ପୁଣି ଇନ୍ଦ୍ରପୁରକୁ ଫେରିଗଲା। ଦେଖନ୍ତୁ ତ, ଗୋଟେ ସାଧାରଣ ବ୍ୟକ୍ତି ଆଉ ଗୋଟେ ଅସାଧାରଣ ବ୍ୟକ୍ତି, ଗୋଟେ ପାପୀ ବ୍ୟକ୍ତି, ଗୋଟେ ପୁଣ୍ୟ ବ୍ୟକ୍ତି, ଗୋଟେ ଧାର୍ମିକ ବ୍ୟକ୍ତି, ଗୋଟେ ଅଧାର୍ମିକ ବ୍ୟକ୍ତି, ତଫାତ କ'ଣ ଆପଣମାନେ ନିଜେ ଶ୍ରବଣ କଲେ ଏଇଥିରୁ ବିଚାର କରିବେ ଆମେ ଧର୍ମ ପଥରେ ଯିବା କି ଅଧର୍ମ ପଥରେ ଯିବା, ଆମେ ଗୁରୁପାଦରେ ଶରଣ ନେବା କି ନ ନେବା, ଆମେ ଭଗବାନଙ୍କୁ ଅହର୍ନିଶି ଡାକିବା କି ନ ଡାକିବା, ଆମେ କର୍ମ କରିବା କି କର୍ମପଥରୁ ଓହରିଯିବା। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ଆଜି ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ, ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଶ୍ରୀମୁଖ ଚନ୍ଦ୍ର ଚକୋର। ଜୟ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ରାଧେ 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 କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।